ଆମର ଏଇଟା ଅମ୍ବିକା ପ୍ୟାଲେସ୍ ହେଇଛି ଆମର ମହାରାଷ୍ଟ୍ରର ମୁମ୍ବାଇର। ଆଉ ରାବଣ ପୋଡ଼ି ଆମର ବିଶେଷ ଆମର ଆକର୍ଷଣ ରାବଣ ପୋଡ଼ି ବିଜୟା ଦଶମୀରେ। ନାଇଁ, ବର୍ଷା ମାଆଙ୍କ କୃପାରୁ ବର୍ଷା ବି କମିଛି, ଏବେ ବର୍ଷା ନାହିଁ। ଆଉ ଲୋକ ବି ଭିଡ଼ ହେଲେଣି। ଏବେ ଦେଖନ୍ତୁ, ଲୋକ ଭିଡ଼ ହେଲେଣି। ଆଜି ମେଲୋଡ଼ି ପ୍ରୋଗ୍ରାମ୍ ଅଛି, ଚାଲିଛି। ଆଉ ଆମର ଏଇଟା ଅଛି ସେ 7 ଲକ୍ଷ ପାଖାପାଖି, 7 ଲକ୍ଷ ପାଖାପାଖି। ଆମର ୱେଷ୍ଟବେଙ୍ଗଲରୁ କାରିଗର ଆସିକି କାମ କରୁଥିଲେ। ଆଉ 7 ଲକ୍ଷ ଟଙ୍କା ବଜେଟ୍ ଥିଲା ଆମର। ଆଉ
ମାଙ୍କର ରୂପା ଅଳଙ୍କାର ଆମେ ଦେଖୁଛୁ। ସେଟା କେତେ ବର୍ଷ ହେଲା ହେଲାଣି ଏବଂ କେତେ ଓଜନ?
ସେଟା ଆମର ପ୍ରାୟ 3 କେଜି, 3.5 କେଜି ପାଖାପାଖି ଅଛି। ସେଟା ଆମ ଆଜିକି ମିଶିକି ବୋଧେ 5 ବର୍ଷ ପାଖାପାଖି ହେଇଗଲା ମାଆଙ୍କର ଅଳଙ୍କାର।
3.5 କେଜିର?
ହଁ।
କୋଉ କାରିଗର ଆକୁ ସବୁ କରିଛନ୍ତି?
ଏଟା ବଙ୍ଗାଳୀ କାରିଗର ଆସିଥିଲେ ୱେଷ୍ଟବେଙ୍ଗଲରୁ।
କେତେ ଜଣ?
ସେ ପ୍ରାୟ ଆସିଥିଲେ 30 ଜଣ ପାଖାପାଖି।
ଏଥର ଭସାଣିକୁ ନହରକଣ୍ଟା କମିଟି କେମିତି କରୁଛି?
ଭସାଣି ଆମର ଯାଉଛି ଯେମିତି ସବୁ ବର୍ଷ ଭଳି ଏ ବର୍ଷ ରୂପାଲି ସହ ଯାଉଛି। ଶହୀଦନଗର ଆମର ବାଣୀବିହାରରୁ ମାଷ୍ଟରକ୍ୟାଣ୍ଟିନ୍ ପର୍ଯ୍ୟନ୍ତ ଭସାଣି ଅଛି।
ରୋଷଣୀରେ କେମିତି?
ରୋଷଣୀରେ ତ ଯେହେତୁ ଆମର ସରକାର ନିୟମ କରିଛନ୍ତି, ଯେହେତୁ ଡିଜେ ଫିଜେ ଯିବନି, ଆମର ଯେମିତି ଯେଉଁ ଦେଶୀ ବାଜା, ଯେଉଁ ପାରମ୍ପରିକ ବାଜା ଯିବ। ଆମର ପ୍ରାୟ 7-8 ପ୍ରକାର ବାଜା ହେଇଛି।
କୋଉଠୁ କ'ଣ କୋଉ ବାଜା?
ବାଜା ଆମର ବଲାଙ୍ଗୀର ବାଜା ଆସୁଛି, ତାପରେ ଏପଟ ସାଇଡ଼ରୁ ଆମ ସମ୍ବଲପୁର ଦୁଲଦୁଲି ଆସୁଛି, ଗୋଟେ ପୁରୀ ସାଇଡ଼ରୁ ଆମର ଆସୁଛି ସବୁ ଯେଉଁ ଘୋଡ଼ା ହାତୀ ସବୁ ଆସୁଛି। ଆଉ ଯେଉଁ ଡିଜେ ତ ଡିଜେ ଯିବନି, ଡିଜେ ସାର୍ପି ଲାଇଟ୍ ଯେଉଁ ସେଇ ସବୁ ଜିନିଷ ଯାଉଛି, ସମ୍ବଲପୁରୀ ବାଜା ଯାଉଛି, ଆଉ ଏଇସବୁ ଜିନିଷ ଯାଉଛି। ଆଉ
ଫେମସ୍ ରାବଣ ପୋଡ଼ି ଆପଣଙ୍କର ହୁଏ ଏବଂ ତା ପାଇଁ କ'ଣ ବ୍ୟବସ୍ଥା
ଫେମସ୍ ବୋଲି ଆମର ବାଣଟା ଭଲ ଫୁଟେ ଏଠି। ଆମର ପ୍ରାୟ ତିନିଟା ଆମର ବାଜା ଯେଉଁ ବାଣବାଲା ଆସୁଛନ୍ତି।
ରାବଣ ପୋଡ଼ି କାର୍ଯ୍ୟକ୍ରମ ଅଛି, ତାପରେ ଆକାଶ ବାଣ ଫୁଟା କାର୍ଯ୍ୟକ୍ରମ ଅଛି। ଆମେ ସେଥିପାଇଁ ଆମେ ଭଲେଣ୍ଟିୟର 200 ରଖିଛୁ ପିଲା। ତାପରେ ପ୍ରଶାସନର ଦାୟିତ୍ୱ ନିଆଯାଇଛି, ତା ବ୍ୟାରିକେଡ଼ କରାହେଇଛି ରାବଣ ପୋଡ଼ି ପାଇଁ। ଆଉ ସବୁଦିନ ଅନ୍ନ ପ୍ରସାଦ ଦିଆଯାଉଛି ପିଲାମାନଙ୍କୁ ଆଉ ଅନ୍ୟମାନେ ଖାଉଛନ୍ତି।
ରାବଣ ପୋଡ଼ିରେ ବହୁତ ଜାଗାରେ ଅଘଟଣ ଘଟେ, ଅଘଟଣକୁ ରୋକିବା ପାଇଁ ଆପଣ କ'ଣ ବ୍ୟବସ୍ଥା କରୁଛନ୍ତି?
ଆମେ ଆଜ୍ଞା ବ୍ୟାରିକେଡ଼ କରାହେଇଛି, ଭଲେଣ୍ଟିୟରଙ୍କୁ ସବୁ ସହି ରଖାହେଇଛି, ପୋଲିସ ପ୍ରଶାସନ କୁହାହେଇଛି, ସବୁ ସୁବିଧା କରାହେଇଛି। ଆଉ ଗାଡ଼ି ପାର୍କିଂ ପାଇଁ ସବୁ ଦୂର ଜାଗାରେ ଟିକେ କରାହେଇଛି, ପାର୍କିଂ କରାହେଇଯିବ ଗାଡ଼ି।
ନାଇଁ, ସେମିତି କିଛି ନାହିଁ। ମୋର ଆପଣଙ୍କ ସର୍ଭିସ୍ ଉପରେ ଭରସା ଅଛି।
ମାମା, ଭରସା ମାନେ କ'ଣ?
ପାତ୍ର ଇଲେକ୍ଟ୍ରୋନିକ୍ସ, ସମ୍ପର୍କ ଏକ ଭରସାର।